ଅଷ୍ଟମ ଅଧ୍ୟାୟ। ସୂତ ଉବାଚ। କହନ୍ତି ସୂତ ବ୍ରହ୍ମବେତ୍ତା, ଶୁଣ ହେ ମୁନି ଶୁଦ୍ଧଚେତା। ସକଳେ ମୁନି ଦୁଃଖ ଶୋକେ, ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ, ଦ୍ରୌପଦୀ କୁନ୍ତୀର ସମେତେ। ଅପେରେ ଯେତେ ନାରୀଗଣେ, ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଶୋକ ମନେ, ମିଳିଲେ ସର୍ବ ବନ୍ଧୁଜନେ। ଧର୍ମନନ୍ଦନ ଭୀମସେନ, ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ସୁତ ଶୋକେ କାନ୍ଦି, ଧରଣୀ ଲୋଟିଲା ଦ୍ରୌପଦୀ। ଏମନ୍ତେ ସର୍ବ ମନେ ଦୁଃଖୀ, କୁନ୍ତୀ କାନ୍ଦଇ ଅଶ୍ରୁମୁଖୀ। ବିକଳେ କରନ୍ତି ରୋଦନ, ପୁତ୍ର ମରଣ ଶୋକାଚ୍ଛନ୍ନ। ବ୍ୟାସ ସମେତ ସର୍ବମୁନି, କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମପୁରାଣ ଇତିହାସେ, ମୁନି ଯେ କହନ୍ତି ବିଶ୍ୱାସେ। ମିଥ୍ୟା ସଂସାର ବିଷ୍ଣୁ ମାୟା, କେ ସତ୍ୟ କରିପାରେ ଏହା। ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। କାହାର ପ୍ରାୟ ପ୍ରୀତି ନାହିଁ, ମିଛ ଏ ସତ ବୋଲି ହୋଇ। ଶୋକେ ହରିଲେ ନାରାୟଣ, ଏବେ ହେ ଶୁଣ ମୁନିଗଣ। ଧୃଷ୍ଟ ରାଜାଏ ସଙ୍ଗେ ଥିଲେ, ମନେ କୃତକ ଭାବ ବଳେ। ତାହାଙ୍କୁ ପ୍ରଭୁ ମାୟା କରି, ଅର୍ଜୁନ ଗାଣ୍ଡୀବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନୀ ଭାର ନିବାରିଲେ। ଉତ୍ତମ ତିନି ଅଶ୍ୱମେଧ, କରାଇ ସକଳ ସମ୍ପଦ। ରାଜାର ନାମ ମହୀତଳେ, ଇନ୍ଦ୍ରର ପ୍ରାୟେ ସମ୍ପାଦିଲେ। ପଣ୍ଡୁପୁତ୍ରଙ୍କୁ କରି ଭାବ, ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସଙ୍ଗତେ ଯେତେ ମୁନି, କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବ ମୁନିଗଣେ, ପୂଜିଲେ ଶ୍ରୀକୃଷ୍ଣ ଚରଣେ। ତାହାଙ୍କୁ ମାଗି ଅନ୍ୟ ଯାନ, ରଥ ସାଜିଲେ ଭଗବାନ। ଦ୍ୱାରକା ଯିବେ ନରହରି, ବଜାଇ ମଙ୍ଗଳ ମହୁରୀ। ଏବେ ଶୁଣ ସର୍ବମୁନି, ଉତ୍ତରା ବିରାଟ ନନ୍ଦିନୀ। ଥିଲେ ଯେ ଅଭିମନ୍ୟୁ ଅନ୍ତେ, ପତି ମରଣେ ଶୋକ ଚିତ୍ତେ। ବିଧିରେ ତାର ଗର୍ଭବାସ, କୁନ୍ତୀ ଦ୍ରୌପଦୀ ମନତୋଷ। ତାର ଗର୍ଭକୁ କୋପ କଲା, କାନନେ ଦ୍ରୋଣ ଗୁରୁବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ, ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅଭିମାନ, କୋପେ ବସିଲା ତାର ମନ। ସଂକଳ୍ପେ କରି ଗଙ୍ଗା ଜଳେ, ଧନୁଙ୍କୁ ଧରି କୋପାନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମାଶର, କହଇ ଦ୍ରୋଣଙ୍କ କୁମର। ତୁ ଯେ କଠୋର ଶସ୍ତ୍ରବର, ଅବନୀ ପାଣ୍ଡବ କର। ଏମନ୍ତେ ପେଶିଲା ନାରଚ, ଗଗନେ ଯେହ୍ନେ ରବି ତେଜ। ବିଶ୍ୱ ଆକାଶ ଆବରିଲା, ତାତ ଯେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ, ଦେଖି ଉତ୍ତରା ଭୟ ପାଇ। ଧାମଇ ପ୍ରାଣର ବିକଳେ, କେଶ ବସନ ଅସମ୍ଭାଳେ। ବିକଳେ ବେନି କର ତୋଳି, ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୋର ଜାତ। ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କର ତ୍ରାହି। ତୋ ନୋହୁ ନ ଜାଣଇ ଆନ, ନିର୍ଭୟ ସଙ୍କଟ ଭଞ୍ଜନ। ଏ ଯେ ଗମନ ମାର୍ଗେଶ୍ୱର, ଆସଇ ଯେହ୍ନେ ଦିବାକର। ପାଣ୍ଡବ କୁଳ ଏ ହରିବ, ଏହାକୁ କେବା ନିବାରିବ। ତୋର ଶରଣ ଗଲି ମୁହିଁ, ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭ ରବି ତଳେ ଥାଉ, ମୋର ଜୀବନ ବାଣ ଦହୁ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି, ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣକୁମାର ଅପମାନେ, ଲୁଚି ଯେ ଥିଲେ ଘୋର ବନେ। ମନ୍ତ୍ରୀ ନାରଚ ବ୍ରହ୍ମାଶର, ପ୍ରହାର କରି କୋପଭର। ମେଦିନୀ ପାଣ୍ଡବ କର, ମୁହିଁ କରିବି ପ୍ରତିକାର। ଏମନ୍ତେ କୃଷ୍ଣ ମୁଖ ଶୁଣି, ପାଣ୍ଡବ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ, ପଞ୍ଚନାରଚ ଶସ୍ତ୍ର ମୁଖେ। ମାରି ଚାହିଁଲା କୃଷ୍ଣ ମୁଖେ, ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନରହରି, ତତ୍କ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାହିଁ, ଯହିଁ ପାଣ୍ଡବ ପାଞ୍ଚ ଭାଇ। ତାହାଙ୍କୁ ବେଗେ ଆବୋରିଲା, ଗୋବିନ୍ଦ କରେ ବିଜେ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି, ଉତ୍ତରା ଗର୍ଭକୁ ଆବୋରି। ସେ ମାୟାଧର ଚକ୍ରପାଣି, କେବେ ପାରିବ ପରିମାଣି। ସ୍ୱଭାବେ ସେଇ ବ୍ରହ୍ମଶର, ତାହାଙ୍କୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି, ଗର୍ଭକୁ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାର, ଉତ୍ପତ୍ତି ପାଳନ ସଂହାର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ତତ୍କ୍ଷଣେ ପାଣ୍ଡବ ଜନନୀ, କୃଷ୍ଣ ଉତ୍ତାର ସଙ୍ଗ ଘେନି। ପଞ୍ଚପୁତ୍ରକୁ ଘେନି ଆଗେ, ପଡ଼ିଲା କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ି ବେନି ପାଣି, କଣ୍ଠ କୁଣ୍ଠିତେ କହେ ବାଣୀ। କୁନ୍ତୀ ଉବାଚ। କହଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ କର ମୋତେ ତ୍ରାହି। ଭୋ ନାଥ ନମୁ ତୋ ପୟର, ଆଦି ପୁରୁଷ ବିଶେଶ୍ୱର। ପ୍ରକୃତି ପରେ ତୋର ବାସ, ତେଣୁ ପ୍ରାଣୀଙ୍କୁ ଅପ୍ରକାଶ। ଜନ୍ତୁଙ୍କ ଅନ୍ତରେ ବାହାରେ, ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା, ଜୀବ ସ୍ୱରୂପ ଥାଉ ଏକା। ଇନ୍ଦ୍ରିୟ ତୁଲେ ଭୋଗ କରି, ଅବ୍ୟୟ ଆତ୍ମ ରୂପେ ପୂରି। ତୋହର ମାୟା ଯାର ଚିତ୍ତେ, ସେ ତୋତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ, ସେ ଯେହ୍ନେ ନାଟେ ମୋହ ଲୋକ ନାନା କେଜାଣି ସେ ନାନା କାଛେଣି ସେ ବିହାଇ ନୃତ୍ୟକାରକୁ ସେ ନଚାଇ। ଦେଖାନ୍ତେ ପ୍ରାଣୀ ମନ ମୋହେ ସତ୍ୟ ବିଚାର କିଛି ନୁହେଁ। ପରମହଂସ ଦୀକ୍ଷା ଗୁଣେ ନିର୍ମଳ ଚେତା ମୁନିଗଣେ। ଦୃଢ଼ ଭକତି ଯୋଗ ମତେ ତୋ ପାଦ ସେବା ଅବିରତେ। ଭକ୍ତି ଯୋଗର ଏ ବିଧାନ କାହୁଁ ଦେଖିବା ଅନ୍ୟ ଜନ। ତୁ ନାଥ କୃଷ୍ଣ ଅବତାର ପ୍ରକାଶି ବାସୁଦେବ ଘର। ଦେବକୀ ଗର୍ଭର ସମ୍ଭୂତ ତୋ ନାମେ ବାସୁଦେବ ଖ୍ୟାତ। ସକଳ ଜନ୍ତୁ ହୃଦଗତ ତୋର ପ୍ରକାଶ ଆତ୍ମମତ। କୁମାର ରୂପେ ନନ୍ଦ ଘରେ ତୋର ବିଜୟ ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ଗୋବର୍ଦ୍ଧନ ତୋଳି। ରଖିଲୁ ଗୋପର ସମ୍ପଦ ଏଣୁ ଯେ ତୋ ନାମ ଗୋବିନ୍ଦ। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜମାଳା ତୋର ଗଳେ ବିହରି ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲେ ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଏବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମତେ କରି ଅଶେଷ ସଙ୍କଟୁ ଧରି। ଭୀମକୁ ବିଷ ଲଡ଼ୁ ଦେଲେ ସେ ବଳେ ତୁ ରଖିଲୁ ଭଲେ। ଚତୁର ଘରେ ଅଗ୍ନି ଜଳୁ ରଖିଲୁ ପରମ ଦୟାଳୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନସ୍ତେ। ପଶା ଖେଳରେ ରାଜ୍ୟ ହାରି ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ ତହିଁ ରଖିଲୁ ତତେ ବଳେ। ପୁଣି ଅଜ୍ଞାତ ବନବାସ ବନେ ବଞ୍ଚିଲୁ ନାନା କ୍ଲେଶ। ଯୁଦ୍ଧେ ଦୁର୍ଜନ ବଳ ନାଶି ତୁ ନାଥ ଆମ୍ଭକୁ ଆଶ୍ୱାସୀ। ଦ୍ରୋଣ କୁମର ବ୍ରହ୍ମଶର ତହୁଁ ରଖିଲୁ ବଂଶ ମୋର। ଏଣୁ ବିପତ୍ତି ନ ରହଇ ଯେ ମୁଖେ ତୋ ନାମ ଧରଇ। ତୋହର ଦରଶନ ଫଳେ ଏ ଜୀବ ରହଇ ନିଶ୍ଚଳେ। ପରମ ମୁଖ୍ୟ ଲୋଭ ଦାସ ତୁ ନାଥ ଭକ୍ତଙ୍କ ବିଶ୍ୱାସ। ଅନ୍ତମ କୂଳେ ଜନ୍ମ ପାଇ ଉତ୍ତମ କୂଳେ ଜନ୍ମ ହୋଇ। ବିଦ୍ୟା ସମ୍ପଦ ଯେବେ ଥାଇ ବୁଡ଼ଇ ମର୍ତ୍ତ ଗର୍ବ ଚିତ୍ତେ ସେ ତୋତେ ଜାଣିବ କେମନ୍ତେ। ତୁ ନାଥ ଜଗତ ଜୀବନ ଆଦି ପୁରୁଷ ନିରଞ୍ଜନ। ଭକ୍ତଜନଙ୍କ ଅର୍ଥେ ତୁହି ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ମତ ନମେଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧାନ ବୋଲାଉ। ସମେ ତୁ ବସୁ ସର୍ବଦେହେ ପ୍ରାଣୀଏ ତୋର ମହିମା କେ ଜାଣିବ। ଶରୀରେ ବହି ବ୍ରହ୍ମା ଶିବ ତୋର ଚରିତ ଭଗବାନ। ଏ ନର ଲୋକେ ବିଡ଼ମ୍ବନ ତେଣୁ ତୋ ରିପୁ ମିତ୍ର ନାହିଁ। ପ୍ରାଣୀ ଜାଣିବେ ତତେ କାହିଁ। ତୁ ବିଶ୍ୱମାୟା ନରହରି ନିଜ ମାୟାରେ ଦେହ ଧରି। ପଶୁଙ୍କ ଘରେ ହେଉ ଜାତ ଋଷିଙ୍କ ଘରେ ଋଷିସୁତ। ଜଳଜନ୍ତୁଙ୍କ ମଧ୍ୟେ ତୁହି ବିହରୁ ମୀନ ରୂପ ବହି। ଏକଥା ଲୋକେ ବିଡ଼ମ୍ବନ ତୁ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଣ ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁରଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତୁ ପୟରେ। ତୋ ନାମ ଚିତ୍ତେ ଭୟ ହର କିମ୍ବା ତୋ ଯଶୋଦାକୁ ଡର। ତୁ ଯେବେ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଯେଣୁ ଖଣ୍ଡିବୁ ଭୂମି ଭାର। ଏଣୁ କଳ୍ପନ୍ତି ସାଧୁଜନ ମଳେ ଯଶନେ ଚନ୍ଦନ। ତୋ ଜନ୍ମ କରି ଅନୁମାନ ଅପରେ ସେତେ ସାଧୁଜନ ବୋଲନ୍ତି ବାସୁଦେବ ଘର। ଜନ୍ମିଲୁ ଭାର ହରଣରେ ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଅଟୁ ଅନାଥର ନାଥ। ଅସୁରଙ୍କର ଡରେ ମହି ବ୍ରହ୍ମା ସମୀପେ ଦୁଃଖ କହି। ତୋହର ଅର୍ଥେ ପଦ୍ମାସନ ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ। କେମନ୍ତେ ବୁଡ଼ିଲା ଧରଣୀ ଏହାଙ୍କୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପେ ଧରି ଭୂମିମଣ୍ଡଳେ ଅବତରି। ଅବିଦ୍ୟା କର୍ମା କର୍ମ ବଳେ ପ୍ରାଣୀୟ ଜାତ ଭବଜଳେ। ଅତି କ୍ଲେଶ ତାଙ୍କ ଦେହି ତାହାଙ୍କୁ ଉଦ୍ଧାରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋହର ନାମ ମୁଖେ ଭଣି। ମନ ବଚନ ତୋତେ ଦିଅନ୍ତି ହର୍ଷେ ପୁଲକ ଲୋମ ପାନ୍ତି। ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ। ତୋର ଚରଣେ ତାଙ୍କୁ ରଖେ ଭବ ପ୍ରମାଦୁ ତରେ ସୁଖେ। ସେ ପାଦେ ପଶିଲି ଶରଣ ମୋତେ ନ ଛାଡ଼ ନାରାୟଣ। ତୋର ସହାୟ ଏହି ମତେ ପାଇବି ମୁଁ ଜନ୍ମ ଜନ୍ମାନ୍ତେ। ମୋ ସହୋଦର ପଣେ ହରି ଜନ୍ମ ଜନ୍ମାନ୍ତେ ଅବତରି। ତୋତେ କରନ୍ତି ସୁତେ ଧ୍ୟାନ ତୋ ତହୁଁ ନ ଜାଣନ୍ତି ଆନ। ଦ୍ରୋହ ଯେ କରି ରାଜକୁଳେ ପଶିଲେ ତୋର ବାହୁବଳେ। କେବଳ ନାମ ରୂପେ ତୋର ମୋର ପୁତ୍ରକୁ ସୁଖ ଘର। ଯେ ତୋର ରୂପେ ଚିତ୍ତେ ଚିନ୍ତି ଏ ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟଗଣ ଆତ୍ମା ଯେହ୍ନେ। ଏ ମହି ତୋର ପାଦ ଲାଗି କେମନ୍ତେ ଦିଶଇ ସୌଭାଗୀ।
ତୋ ଅବତାର ଯେବେ ଯିବ, ବିଧବା ପ୍ରାୟ ଦିଶିବ। ଏହାର ଗର୍ଭେ ଯେତେ ଜନ, ଗ୍ରାମ ଔଷଧି ଗିରିଗଣ। ସମୁଦ୍ର ଆଦି ଜଳସ୍ଥାନେ, ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ୱେଶ୍ୱର ତୁ ଈଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୁଳେ ବୃଷ୍ଣିବଂଶେ, ମୁଁ ଯେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହେ ପାଶ ଦୂର କର। ଭୋ ନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି, ତୋର ଚରଣେ ରହୁ ମତି। ଗଙ୍ଗାର ସ୍ରୋତେ ସର୍ବବଂଶେ, ଯେସନେ ସିନ୍ଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି, ଦୁଷ୍ଟ ନାଶନେ ତୋର ଦେହି। ଅବନୀ ରଖି ଆଦିମୂଳ, ନାଶିଲୁ ଦୁଷ୍ଟ କ୍ଷତ୍ରିକୁଳ। ତୋତେ ଚିନ୍ତିଣ ସେ ତରନ୍ତି, ନିଶ୍ଚିନ୍ତ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର, ଭକ୍ତଜନଙ୍କ ସୁଖ ଘର। ତୋ ଅବତାର ଏ ଜଗତେ, ଗୁରୁ ବ୍ରାହ୍ମଣ ଦେବହିତେ। ଅଖିଳ ଗୁରୁ ଯୋଗେଶ୍ୱର, ଭୋନାଥ ଶରଣ ତୋହର। ସୂତ କହନ୍ତି ମଞ୍ଜୁବାଣୀ, କୁନ୍ତୀ ବଚନେ କର୍ଣ୍ଣେ ଶୁଣି। ସୂତ ଉବାଚ। ଅଳପ ହସି ଦାମୋଦର, କୋମଳ ବଚନ ଗଭୀର। କହିବି ସତ୍ୟ ଏ ବଚନ, କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି, ଅନ୍ଧ ଗାନ୍ଧାରୀଙ୍କୁ ଆଶୋଷି। ବ୍ୟାସ ସହିତେ ମୁନିଗଣ, ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ, ବୋଧିଲେ ଇତିହାସ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ୍ନ, ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ, କୃଷ୍ଣର ମୁଖକୁ ଅନାଇ। କପାଳ ଦେଇ ବେନିକର, କହଇ ରାଜା ଯୁଧିଷ୍ଠିର। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମଦୋଷ, ପଡ଼ିଲି ସ୍ନେହ ମୋହ ପାଶ। ଦେଖ ଅଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି, ଅନେକ ଅକ୍ଷୌହିଣୀ ମାରି। ବାଳକ ମିତ୍ର ବନ୍ଧୁପୁତ୍ର, ପିତୃଭ୍ରାତୃ ଯେ ଗୁରୁସୁତ। ଏମାନ ନାଶି ଅବିବେକ, ନିଶ୍ଚୟ ପଡ଼ିବି ନରେକ। ପଡ଼ିଲି କର୍ମର ଆୟତେ, କେବେ ହେଁ ମୋକ୍ଷ ନାହିଁ ମୋତେ। ଏମନ୍ତେ ଶାସ୍ତ୍ରର ବଚନ, ଯେ ଧର୍ମେ କହେ ମୁନିଜନ। ରାଜା ବିଷୟେ ଶତ୍ରୁବଧେ, ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏକଥା ମୋତେ ବୋଧ ନୁହେଁ, ସକଳ ଘଟେ ହରି ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ, ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁବାନ୍ଧବ ନ ପ୍ରମାଣି, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କ ମରଣେ ଜନଗୃହେ, ଦୀନ ବଞ୍ଚନ୍ତି ଶୋକମହେ। ତହୁଁ ଯେ ତାପ ଉପୁଜିବ, କାହାକୁ ଅବା ଭୋଗ ହେବ। ଦେହ ଲାଗିଲା ପଙ୍କ ଯେହ୍ନେ, ନ ଛାଡ଼େ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଦେହେ ଆଣି ବୋଳି, ମଦ୍ୟ ଯେସନେ ତା ପଖାଳି। ପ୍ରାଣୀର ବଧ ପ୍ରାଣୀ ହିତେ, କାହୁଁ ତରିବ ଯଜ୍ଞ ମତେ। ଏମନ୍ତେ କୃଷ୍ଣର ଅଗ୍ରତେ, ରାଜା କହିଲେ ନାନା ମତେ। ତକ୍ଷଣେ ପ୍ରଭୁ ନରହରି, ମାୟାରେ ତାର ମନ ହରି। ପଞ୍ଚୁ ପାଣ୍ଡବ ସଙ୍ଗେ ଘେନି, କିଛି ନ କହି ହେଲେ ତୁନି। ସେ ମାୟାଧର ପାଦଗତେ, ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାं ପ୍ରଥମସ୍କନ୍ଧେ ପରୀକ୍ଷିତରକ୍ଷଣେ କୁନ୍ତୀ ସ୍ତବୋ ନାମ ଅଷ୍ଟମୋऽଧ୍ୟାୟଃ।